ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଧାନ ଫସଲରେ ମହିଷା ରୋଗର ପରିଚାଳନା, ପାଳ ଛତୁ ଚାଷ ଉପରେ ବିଶେଷ ପ୍ରସ୍ତୁତି। ଏବେ ଆପଣ ଯୁଆଡ଼େ ଦେଖିବେ ସବୁଠି ଖାଲି ଧାନ ଚାଷ। ଆପାତତଃ ପ୍ରାୟ ସବୁ ଅଞ୍ଚଳରେ ଏବେ ଧାନ ରୁଆ କାମ ଚାଲିଥିବ ତ କେତେକ ସ୍ଥାନରେ ସରିଯିବଣି। ସେ ଯାହା ହେଉ, ରୁଆ ହେଉ କିମ୍ବା ବୁଣା, ଏହି ସମୟରେ ଲାଗେ ଅନେକ ପ୍ରକାରର ରୋଗ ଆଉ ପୋକ। ଧାନ ଫସଲର କେତେକ ମୁଖ୍ୟ ଶତ୍ରୁଙ୍କ ମଧ୍ୟରେ ଯେମିତି କାଣ୍ଡବିନ୍ଧା, ଗନ୍ଧି ପୋକ, ଲେଡ଼ା ପୋକ ଇତ୍ୟାଦି ରହିଛି, ଠିକ୍ ସେହିପରି ଆଉ ଏକ ମୁଖ୍ୟ ରୋଗ ମଧ୍ୟ ରହିଛି ମହିଷା ରୋଗ। ଏହି ମହିଷା ରୋଗର ପ୍ରାଥମିକ ଅବସ୍ଥାରେ ଲାଗିଲେ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକ ସେ ବିଷୟରେ ଆସନ୍ତୁ ଜାଣିବା।
ଧାନ ଫସଲରେ ମହିଷା ରୋଗ ଏକ ପ୍ରମୁଖ ରୋଗ, ଯେଉଁଟାକୁ ଆମେ ଇଂଲିଶରେ ବ୍ଲାଷ୍ଟ ବୋଲି କହୁଛେ। ଏହା ଏକ ସାଧାରଣ ରୋଗ ନୁହେଁ। ଆଉ ବର୍ତ୍ତମାନ ଏହି ରୋଗର ମାତ୍ରା ଫସଲରେ ଏତେ ବଢ଼ିଗଲାଣି, ଯେଉଁଟାକି ଆମର ଅମଳ ମଧ୍ୟ ଚାଷୀ ଭାଇମାନେ ସେତିକି ପାଇପାରୁନାହାନ୍ତି, ତାଙ୍କର ଅନୁମୋଦିତ ଅମଳ ଠାରୁ ବହୁତ କମ୍ ପାଉଛନ୍ତି। ତେଣୁ ଏ ବ୍ଲାଷ୍ଟ ରୋଗକୁ ନିରାକରଣ କରିବା ପାଇଁ ଆମକୁ ଚାଷୀ ଭାଇମାନେ ନିହାତି ଏହା ପ୍ରତି ଧ୍ୟାନ ଦେବା ଦରକାର। ପ୍ରଥମେ ମୁଁ କହିବାକୁ ଚାହିଁବି, ଏଇ ବ୍ଲାଷ୍ଟ ରୋଗ ଦେଖାଯାଏ କେଉଁଠି ଏବଂ କାହିଁକି ଦେଖାଯାଏ। ସାଧାରଣତଃ ଯେତେବେଳେ ତାପମାତ୍ରା ବଢ଼ିଯାଏ ଏବଂ ଆର୍ଦ୍ରତା କମିଯାଏ ଏବଂ ଧାନ ଜମିରେ ଏହି ଆର୍ଦ୍ରତା ବଢ଼ିଯାଏ ଯେତେବେଳେ ମାନେ ମୂଳ ଜୋନ୍ରେ, ସେତେବେଳେ ଏହି ରୋଗଟା ଦେଖାଯିବ। କେବଳ ଧାନ ରୋଇଲା ପରେ ଏହି ରୋଗ ଦେଖାଯିବନି, ଏହି ରୋଗ ଆପଣଙ୍କର ତଳି ଘେରାରେ ଦେଖାଯିବ, ଆପଣଙ୍କର ତଳି ରୋଇଲା ପରେ ପିଲ ଦେଲା ବେଳେ ଦେଖାଯିବ, ଆପଣଙ୍କର ଧାନ କେଣ୍ଡା ବାହାରିଲା ବେଳକୁ ମଧ୍ୟ ଦେଖାଯିବ। ତେଣୁ ଏହି ରୋଗକୁ ଆମକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେଉଁଟାକି ଏହାକୁ ପତ୍ରରେ ଦେଖାଯାଏ, ଯେଉଁଟାକୁ ପତ୍ର ମହିଷା ରୋଗ କୁହାଯାଏ, ଯେଉଁଟା ଆପଣଙ୍କର ଧାନ ଗଛର ଗଣ୍ଠିରେ, ତାକୁ ଆମେ ଗଣ୍ଠି ମହିଷା ରୋଗ ବୋଲି କହୁଛେ, ଏବଂ ଯେଉଁଟା ଆପଣଙ୍କର ଧାନ ମୂଳରେ ଦେଖାଯାଉଛି, ଏଟାକୁ ମୂଳ ମହିଷା ରୋଗ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏହି ସବୁ ଲକ୍ଷଣକୁ ଦେଖି ଆମକୁ ଚାଷୀ ଭାଇମାନେ ସେଥିପ୍ରତି ନିଶ୍ଚିତ ସଚେତନ ହେବା ଦରକାର। ଯେତେବେଳେ ବ୍ଲାଷ୍ଟ ରୋଗ ହୁଏ, ସେତେବେଳେ ପ୍ରଥମେ ଯଦି ପତ୍ରରେ ହେଉଛି, ପତ୍ର ମହିଷା ରୋଗ ଯେଉଁଟା କହୁଛେ, ପତ୍ରରେ ଯଦି ହେଉଛି ତାହେଲେ ପତ୍ରରେ ସେ ଗୋଟେ ଆଖି ସଦୃଶ ଆକୃତି ହୁଏ, ଯାହାର ମଝି ପୋର୍ସନ, ମଝି ଅଂଶଟି ଟିକେ ୱାଇଡର ବା ଟିକେ ଚଉଡ଼ା ଥିବ ଏବଂ ଦୁଇ ପାଖ ଅଂଶ ଟିକେ ସରୁ ହେଇଥିବ। ଏହି ଆଖି ଆକୃତିର ଧୂସର କଲରର ଦାଗଟି ଧୀରେ ଧୀରେ ବଢ଼ିବାକୁ ଚେଷ୍ଟା କରେ। ତାର ଏହି ବଢ଼ିବା ଦ୍ୱାରା ପୁରା ପତ୍ରଟି ଆପଣଙ୍କର ଧୂସର ରଙ୍ଗ ହୋଇଯାଏ, ଯାହାଦ୍ୱାରା ପତ୍ରଟି ତାର ଖାଦ୍ୟ ପ୍ରସ୍ତୁତ କରିପାରେନି। ଫଟୋସିନ୍ଥେସିସ୍ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଗଛଟି ଖାଦ୍ୟ ସଂଗ୍ରହ କରିବା କଥା, ସେଇଟା ହେଇପାରେନି, ଯାହାଦ୍ୱାରା କି ଗଛଟି ଦୁର୍ବଳ ହେଇଯାଏ ଏବଂ ତାର ଭଲ ବୃଦ୍ଧି ହୁଏନି, ଯାହାର ପରିଣାମ ଆମକୁ ଭୋଗିବାକୁ ପଡ଼େ। ଭଲ କେଣ୍ଡା ବାହାରେନି, ଅମଳ ମଧ୍ୟ ଆମକୁ ବହୁତ କମ୍ ମିଳେ। ଦ୍ୱିତୀୟତଃ ଆମେ ଗଣ୍ଠି ମହିଷା ରୋଗ ଯେଉଁଟାକୁ କହୁଥିଲି, ସେ ଗଣ୍ଠି ମହିଷା ରୋଗଟି ହେଉଛି ଧାନ ଗଛର ଗଣ୍ଠିରେ ସିଏ କଳା ଆକୃତିର ଦାଗ ସୃଷ୍ଟି କରିବ ଏବଂ ସେହି ଜାଗାଟି ଶୁଖି ସେଇଠୁ ଭାଙ୍ଗିଯିବ। ଏହାଦ୍ୱାରା କ'ଣ ହେବ ନା ସମ୍ପୂର୍ଣ୍ଣ ଗଛଟି ମରିଯାଏ, ଯାହାଦ୍ୱାରା କି ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ ଆଉ କେଣ୍ଡା ବାହାରେନି। ତୃତୀୟ ଲକ୍ଷଣଟି ହେଉଛି ଯେତେବେଳେ ଧାନ କେଣ୍ଡାଟି ବାହାରେ, ଧାନ କେଣ୍ଡା ମୂଳରେ ମଧ୍ୟ ଏହି ମହିଷା ରୋଗ ଦେଖାଯାଏ ଏବଂ ସେହି କେଣ୍ଡାଟି ସେଇଠୁ ହିଁ ଭାଙ୍ଗି ପଡ଼େ, ତାର ପୁଷ୍ଟତା ହେଇପାରେନି, ଯେଉଁଟାକୁ କ୍ଷୀର ଢୋକିବା କହୁଛେ, ସେ କ୍ଷୀର ଢୋକିବା ମଧ୍ୟ ହେଇପାରେନି, ଯାହାଦ୍ୱାରା କି ମଧ୍ୟ ସେଥି ମାଧ୍ୟମରେ ଆମର ଅମଳ ବହୁତ କମେ। ପ୍ରଥମ କାରଣ ରହୁଛି ଧାନ ଚାଷରେ ଯଦି ଆମେ ଅତ୍ୟଧିକ ନାଇଟ୍ରୋଜେନ୍ ସାର ବା ଯବକ୍ଷାରଜାନ ଯୁକ୍ତ ସାର ବ୍ୟବହାର କରୁଛେ, ତାହେଲେ ଏହି ଯବକ୍ଷାରଜାନ ଯୁକ୍ତ ସାର ଆମର ବ୍ଲାଷ୍ଟ ରୋଗ ପାଇଁ ଗୋଟେ ପ୍ରମୁଖ ଉପାଦାନ ପାଲଟିଯାଏ। କାରଣ ଏହା ଗୋଟେ ଫଙ୍ଗସ୍ ଜାତୀୟ ବା କବକ ଜାତୀୟ ରୋଗ। ଯେତେବେଳେ ଯବକ୍ଷାରଜାନ ଯୁକ୍ତ ସାର ଅଧିକ ପ୍ରୟୋଗ କରାଯାଉଛି, ସେତେବେଳେ ଧାନ ଗଛ ଗଛ ବହୁତ ଭଲ ବଢ଼େ। ତେଣୁ ଏହି ଭଲ ବଢ଼ିବା ଦ୍ୱାରା ଏହି ରୋଗର ଆଫେକ୍ଟ ମଧ୍ୟ ସେଇ ଅନୁପାତରେ ବଢ଼େ। କାରଣ ଯବକ୍ଷାରଜାନ ଯୁକ୍ତ ସାର ପ୍ରୟୋଗ କରିବା ଦିନ କେବଳ ଗଛ ବଢ଼େ ସିନା, କିନ୍ତୁ ତାର ରୋଗ ପ୍ରତିରୋଧକ ଶକ୍ତି ନଥାଏ। ତେଣୁ ଯବକ୍ଷାରଜାନ ଯୁକ୍ତ ସାର ଯେତେ ଆମେ କମ୍ କରିବା, ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ଯେତେବେଳେ ଆମେ ସାର ପ୍ରୟୋଗ କରୁଛେ ଧାନ ଫସଲରେ, ସେତେବେଳେ ଆମେ ଯେଉଁ ଯବକ୍ଷାରଜାନ ଯୁକ୍ତ ସାରକୁ ତିନୋଟି ଫେଜ୍ରେ ବ୍ୟବହାର କରୁଛେ। ଗୋଟିଏ ତ ମୂଳ ସାର ହିସାବରେ ପକାଉଛେ, ଦ୍ୱିତୀୟତଃ ଯେତେବେଳେ ପିଲ ସାର ହିସାବରେ ଆମେ ତାର 25 ଭାଗ ପକାଉଛେ, ଆଉ 25 ଭାଗ ଧାନ କ୍ଷୀର ଢୋକିବା ପୂର୍ବରୁ ଆମେ ପକାଉଛେ। ତେଣୁ ଏହି ସମୟରେ ମୁଁ କହିବା ରଖିବାକୁ ଚାହିଁବି, ଯଦି ଧାନ କ୍ଷେତରେ ଆପଣଙ୍କର ଏହି ମହିଷା ରୋଗର ଲକ୍ଷଣ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି ଏବଂ ଜାଣୁଛନ୍ତି ଏ ମହିଷା ରୋଗ ଆଫେକ୍ଟ କଲାଣି, ତେଣୁ ସେତେବେଳେ ଆପଣ ଏହି ସେକେଣ୍ଡ ଡୋଜ୍ର ମାନେ ଯବକ୍ଷାରଜାନ ଯୁକ୍ତ ସାରକୁ ଆପଣ ଧାନ କ୍ଷେତ୍ରରେ ବ୍ୟବହାର କରନ୍ତୁନି। ଏହି ସମୟରେ ଆପଣଙ୍କ ବିଲରେ ଯଦି ପାଣି ଅଛି, ତାହେଲେ ଆପଣ ପାଣିକୁ କାଟି ଦିଅନ୍ତୁ ଏବଂ ଆପଣଙ୍କର ଏକରକୁ 10 କେଜି ହିସାବରେ ପଟାସ ସାର ପକାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଧାନ ଗଛର ପ୍ରତିରୋଧକ ଶକ୍ତି ଟିକେ ବଢ଼ିବ ଏବଂ ଆପଣଙ୍କର ବ୍ଲାଷ୍ଟ ମଧ୍ୟ ଯେଉଁ ମାତ୍ରାରେ ବଢ଼ି ଚାଲୁଥିଲା, ସେଇ ମାତ୍ରାଟା ମଧ୍ୟ ଟିକେ କମିଯିବ। ଦ୍ୱିତୀୟତଃ, ଆମେ ଧାଡ଼ିରେ ରୋଇବା ଦରକାର। ଗଛକୁ ଗଛ ଏବଂ ଧାଡ଼ିକି ଧାଡ଼ି ଯଦି ଆମେ ଠିକ୍ ଡିଷ୍ଟାନ୍ସ, ଠିକ୍ ଦୂରତା ବ୍ୟବଧାନ ରକ୍ଷା କରୁଛେ, ତାହେଲେ ଆମେ ଧାନ ଗଛ ମୂଳରେ ଯେଉଁ ଆର୍ଦ୍ରତା ସୃଷ୍ଟି ହୁଏ, ଯେଉଁ ମାଇକ୍ରୋ କ୍ଲାଇମେଟ୍ ସୃଷ୍ଟି ହୁଏ, ସୂକ୍ଷ୍ମ ତାପମାତ୍ରା ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ସେଇ ପରିସ୍ଥିତି କେବେ ସୃଷ୍ଟି ହେବନି, ଯାହାଦ୍ୱାରା କି ବ୍ଲାଷ୍ଟ ରୋଗର ଯେଉଁ ଫଙ୍ଗସ୍, ଯେଉଁ କବକ ଗ୍ରୋ କରିବା ପାଇଁ, ବଢ଼ିବା ପାଇଁ ତାକୁ ସେତିକି ଉପାଦେୟତା, ଅନୁକୂଳ ପରିସ୍ଥିତି ସୃଷ୍ଟି ହେବନି, ଯାହାଦ୍ୱାରା କି ଆମେ ମଧ୍ୟ ରୋଗକୁ ଦମନ କରିପାରିବା। ତେଣୁ ଚାଷୀ ଭାଇମାନେ, ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆମକୁ ମୂଳରୁ ଏହି ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ। ଆମେ ଯେଉଁ ବିହନ ନେଉଛେ, ସେ ବିହନରେ ବି ମଧ୍ୟ ଆମେ ବ୍ଲାଷ୍ଟର ଯେଉଁ କବକ ମଧ୍ୟ ଥାଇପାରେ। ତେଣୁ ତାକୁ ଆମେ ବିହନ ବିଶୋଧନ କରିବାକୁ ପଡ଼ିବ। ବିହନ ଯେତେବେଳେ ଆମେ ତଳି ପକାଉଛେ, ତଳି ପକାଇବା ପୂର୍ବରୁ ଆମେ ବିହନ ବିଶୋଧନ ଆମେ କ୍ୟାପ୍ଟାନ୍ କିମ୍ବା ଥିରାମ କିମ୍ବା ଆମର ଟ୍ରାଇସାଇକ୍ଲୋଜୋଲ ମଧ୍ୟ ନେଇକି ଆମେ ତାକୁ କେଜିରେ 2 ଗ୍ରାମ ହିସାବରେ ଆମେ ବିହନ ବିଶୋଧନ କରିପାରିବା। ଯଦି ଆମେ ତଳି ପକେଇଛେ, ଆମେ ତଳି ମଧ୍ୟ ବିଶୋଧନ କରିପାରିବା। ତଳି ରୋଇବା ପୂର୍ବରୁ ଆମେ ତଳି ଉପାଡ଼ି ଆମେ ସେଇ ଟ୍ରାଇସାଇକ୍ଲାଜୋଲର ମିଶ୍ରଣ କରି, ଦ୍ରବଣ କରି ଆମେ ତଳିକୁ ବୁଡ଼େଇ ଗୋଟେ ରାତି ରଖି ନେକ୍ସଟ ବା ପରଦିନ ଆମେ ତଳି ଘେରା ରୁ ତଳି ଉପାଡ଼ି ଆମେ ତଳି ରୋପଣ କରିପାରିବା। ଏହା ଛଡ଼ା ଆମକୁ ଧ୍ୟାନ ଦେବାକୁ ପଡ଼ିବ, ପୂର୍ବ ବର୍ଷର ଧାନ ଅମଳ ପରେ ଯେଉଁ ନଡ଼ା ଗୁଡ଼ିକ ଆମେ ବିଲରେ ସାଧାରଣତଃ ସଢ଼େଇ ଦେଉଛେ କିମ୍ବା ପକେଇ ଦେଉଛେ, ସାଧାରଣତଃ ଯଦି ପୂର୍ବ ବର୍ଷର କୌଣସି ବ୍ଲାଷ୍ଟ ଏଇ ମହିଷା ରୋଗର କବକ ଥାଏ, ତାହେଲେ ଏହା ମଧ୍ୟ ସେଇ ଜମିରେ ରହିଯାଏ, ଯାହାଦ୍ୱାରା କ'ଣ ହେବ କି ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଧାନ ବିଲରେ ଧାନ ରୋପଣ କରେ, ସେତେବେଳେ ସେହି କବକ ନୂତନ ରୂପେ ଜନ୍ମିତ ହୋଇଥିବା ଧାନ ଗଛକୁ ମଧ୍ୟ ଆଫେକ୍ଟ କରେ, ଯାହାଦ୍ୱାରା କି ଏହି ରୋଗର ମୂଳୋତ୍ପାଟନ ହେଇପାରେନି କେବେ। ତେଣୁ ଏଥିପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ଆମେ ଯେଉଁ ନଡ଼ାଟାକୁ ଆମେ ବ୍ୟବହାର ନ କରି ଆମେ ସେଇ ବିଲରେ ପକାଇ ଦେଇକି ଆସୁଛେ, ସେ ନଡ଼ାଟି ବ୍ଲାଷ୍ଟ ଆଫେକ୍ଟ ନ ହୋଇଥିବା ଦରକାର। ତେଣୁ ଏଇସବୁ ଜିନିଷ ପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏହା ଛଡ଼ା ଆମର କେତେଗୁଡ଼ାଏ ପରଜୀବୀ, ଯେଉଁଟା କହୁଛେ ଘାସ ହଉ କିମ୍ବା ଅନ୍ୟାନ୍ୟ ବୃକ୍ଷ ଯେଉଁ ହିଡ଼ରେ ଥାଏ, ସେଗୁଡ଼ିକ ମଧ୍ୟ ଏଇ ବ୍ଲାଷ୍ଟ କବକକୁ, ଯେଉଁ ମହିଷା କବକକୁ ମଧ୍ୟ ଗୋଟେ ତାର ବାସସ୍ଥଳୀ ଭଳି ପାଲଟି ଯାଇଥାଏ, ତାକୁ ତା ଦେହରେ ଥାଏ। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫସଲ ମୁଖ୍ୟ ଜମିରେ ରୋପଣ କରନ୍ତି, ସେତେବେଳେ ଏହା ମଧ୍ୟ ସେହି ଗଛରୁ ଆମର ମୁଖ୍ୟ ଫସଲକୁ ଟ୍ରାନ୍ସମିଟ୍ ହୁଏ, ଯେଉଁଟାକି ଆମେ ନିଜେ କଣ୍ଟ୍ରୋଲ କରିପାରିବା। ଯେତେବେଳେ ଆମେ ହିଡ଼ ରେଗୁଲାର ହିଡ଼କୁ ସଫା କରୁଥିବା, ତାହେଲେ ମଧ୍ୟ ଆମେ ଏଇ ବ୍ଲାଷ୍ଟ ରୋଗକୁ ସମ୍ପୂର୍ଣ୍ଣ ଦମନ କରିପାରିବା। ଏହି ସମୟରେ ଆମକୁ ଯେତେବେଳେ ପତ୍ରରେ ଦେଖାଯିବ ପତ୍ର ମହିଷା ରୋଗ, ସେତେବେଳେ ଆମକୁ ମୂଳରୁ ଏହାକୁ ଦମନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଟ୍ରାଇସାଇକ୍ଲାଜୋଲ ନାମକ ଯେଉଁ ମେଡ଼ିସିନ ଅଛି, 120 ଗ୍ରାମ ଏକର ପ୍ରତି ଆମେ ବ୍ୟବହାର କରିପାରିବା। ତେଣୁ ଏଇ ଯେଉଁ ତିନୋଟି ପର୍ଯ୍ୟାୟରେ ବ୍ଲାଷ୍ଟ ରୋଗ ଦେଖାଯାଉଛି ଧାନ ଫସଲରେ, ଚାଷୀ ଭାଇମାନେ ପ୍ରତିଟି ପର୍ଯ୍ୟାୟକୁ ବହୁତ ମାନେ ତର୍ଜମା କରିବା ଦରକାର ଏବଂ ତୀକ୍ଷ୍ଣ ଭାବରେ ଦେଖିବା ଦରକାର। କେବଳ ଧାନ ରୋଇଦେଲେ ଆମର କାମ ସରିଯାଏନି। ପ୍ରତି 2 ଦିନେ, 4 ଦିନେ, 5 ଦିନେ ଆମକୁ ମଝିରେ ମଝିରେ ବିଲକୁ ଯିବାର ଅଛି, ବିଲକୁ ବୁଲିବାର ଅଛି, ଦେଖିବାର ଅଛି। ଯଦି ଏଭଳି କିଛି ପ୍ରାରମ୍ଭିକ ଲକ୍ଷଣ ଦେଖାଯାଉଛି, ପତ୍ରରେ ଧୂସର ବର୍ଣ୍ଣର ଦେଖାଯାଉଛି, ତାହେଲେ ନିକଟସ୍ଥ କୃଷି ଅଧିକାରୀ ହୁଅନ୍ତୁ କିମ୍ବା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଅନୁମୋଦିତ କ୍ରମେ ଔଷଧ ପକାନ୍ତୁ। ଆଉ ଏଇ ଔଷଧ ପକାଇବା ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ କହିବାକୁ ଚାହୁଁଛି। ଆପଣ ଯେକୌଣସି ଔଷଧ ପକାଇବେ, ଆପଣ ପରାମର୍ଶ ନେଇ କୃଷି ବିଭାଗୀୟ କର୍ମଦାତାଙ୍କ ଠାରୁ ପରାମର୍ଶ ନେଇ ଔଷଧ ସିଞ୍ଚନ କରନ୍ତୁ, ଯାହାଦ୍ୱାରା କି ଆପଣ ଉଚିତ ଫଳ ପାଇପାରିବେ ଏବଂ ଏହି ରୋଗର ଦମନ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ପାଳ ଛତୁ ଚାଷ ଉପରେ ବିଶେଷ ପ୍ରସ୍ତୁତି।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଛତୁ ସାଧାରଣତଃ ବଣ ଜଙ୍ଗଲ, ପୁରୁଣା କାଠ, ଗୋବର, ମାଟି ବାଡ଼ି ପ୍ରଭୃତିରେ ଦେଖାଯାଇଥାଏ। ଏହା ଏକ ଫିମ୍ପି ବା କବକ। ଏହାର କାଣ୍ଡ ଓ ଫଳ ଅଛି। ଉତ୍ପାଦିତ ହେଉଥିବା ଛତୁଗୁଡ଼ିକ ମଧ୍ୟରୁ ବୋତାମ ଛତୁ, ଧିଙ୍ଗିରି ଛତୁ, ପାଳ ଛତୁ ପ୍ରଭୃତି ଅନ୍ୟତମ। ଆମ ରାଜ୍ୟରେ କେବଳ ପାଳ ଛତୁ ଏବଂ ଧିଙ୍ଗିରି ଛତୁ ବହୁଳ ପରିମାଣରେ ଚାଷ ହୋଇଥାଏ। ଏହି ପାଳ ଛତୁ ଚାଷ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଛତୁ ଚାଷ। ଛତୁ ସାଧାରଣତଃ ବଣ ଜଙ୍ଗଲ, ପୁରୁଣା କାଠ ଏବଂ ବୋତାମ ଛତୁ ପ୍ରାୟ 30 ଦିନରେ ଅମଳ ହୋଇଥାନ୍ତି। ଆମ ଦେଶରେ ଉତ୍ପାଦନ ବର୍ଜ୍ୟବସ୍ତୁ ରହିଛି। ଏଗୁଡ଼ିକ ବର୍ଷ ବର୍ଷ ଧରି ନଷ୍ଟ ହେବାର ଲକ୍ଷ୍ୟ କରାଯାଉଛି। ପ୍ରତ୍ୟେକ ଗ୍ରାମରେ ଅନେକ ବେକାର ଯୁବକ ଯୁବତୀ, କୃଷି ଶ୍ରମିକ ଏବଂ କୃଷକ ବର୍ଷ ସାରା କାମଧନ୍ଦା ପାଉନାହାନ୍ତି। ଅନେକ ଆଳସ୍ୟରୁ ଘରେ ବସି ରହି ସମୟର ଅପଚୟ କରୁଛନ୍ତି। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଗଠନ ହୋଇଛି। ସମସ୍ତେ ଯଦି ଛତୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତି, ସମସ୍ତେ ରୋଜଗାରକ୍ଷମ ହେବା ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ହେବ ଏବଂ ଆମ ରାଜ୍ୟ ଛତୁ ଚାଷରେ ଯେ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାହା ମଧ୍ୟ କିଛି ମାତ୍ରାରେ ବନ୍ଦ କରାଯାଇପାରିବ। ଛତୁ ଚାଷ ପ୍ରଣାଳୀ ଅତି ସହଜ ଏବଂ ସରଳ ହେଲେ ମଧ୍ୟ ଏହାକୁ ଏକ ବ୍ୟବସାୟିକ ହିସାବରେ ଗ୍ରହଣ କରିବା ପୂର୍ବରୁ କେତେକ ସାଧାରଣ ବିଷୟକୁ ଧ୍ୟାନରେ ରଖି କାର୍ଯ୍ୟ କରିବାକୁ ପଡ଼ିଥାଏ। ଜଳବାୟୁ: ବର୍ଷର ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ପ୍ରକାରର ଛତୁ ଚାଷ କରିବା ଆବଶ୍ୟକ। ଆମ ରାଜ୍ୟର ସମତଳ ଅଞ୍ଚଳରେ ନଭେମ୍ବର ଠାରୁ ଫେବୃଆରୀ ଯାଏଁ ଧିଙ୍ଗିରି ଛତୁ ଏବଂ ମାର୍ଚ୍ଚ ଠାରୁ ଅକ୍ଟୋବର ଯାଏଁ ପାଳ ଛତୁ ଏବଂ ଦୁଧ ଛତୁ ସାଧାରଣ ଭାବେ ଚାଷ କରାଯାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଭାଡ଼ି ପଦ୍ଧତିରେ କଲରା ଚାଷର ଉପାଦେୟତା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଗ୍ରାମର ଚାଷୀ ପ୍ରଶାନ୍ତ ମୁଦୁଲି, ସେ ଟ୍ରେଲି ପଦ୍ଧତିରେ କଲରା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତି।
ଯେଉଁ ଆପଣ କହିଲେ ଯେ କଲରା ଚାଷ ମୁଁ କରୁଥିଲି ଏବଂ ମନ୍ଦା ଗୁଡ଼ିକ କରିଦେଇକିରି ମନ୍ଦାରେ ଆମେ ମନ୍ଦା କରିକିରି ତଳେ ମଡ଼େଇ ଦେଉଥିଲେ ଆପଣ, ସେ ଯେଉଁ ତଳେ ମଡ଼େଇବା ଦ୍ୱାରା କ'ଣ ହେବ, ଆପଣ ମନ୍ଦାକୁ ମନ୍ଦା ବୋଧେ ସେତେବେଳେ ଆପଣ ପାଖାପାଖି ଆପଣ ମୁଁ ଦେଖୁଛି ଯେ ମନ୍ଦାକୁ ମନ୍ଦା ଆପଣ 3 ଫୁଟ ରଖିଛନ୍ତି ଏବଂ ଗୋଟେ ଲାଇନ୍କୁ ଆଉ ଗୋଟେ ଲାଇନ୍ ଡିଷ୍ଟାନ୍ସ 3 ଫୁଟ ବି ରଖିଛନ୍ତି ଏବଂ ମନ୍ଦାରେ ଆପଣ ସେତେବେଳେ 4ଟା ମଞ୍ଜି ଖଣ୍ଡେ ପୋତୁଥିଲେ। ଯଦି 4ଟା ମଞ୍ଜି ପୋତିକି ଆପଣ ଯେଉଁ ଗଛ ହେଉଛି ଦେଖୁଛନ୍ତି, ଏଇ ଯେଉଁ 2 ଲାଇନ୍ ମଝିରେ ଏତେ ଘଞ୍ଚ ମାଡ଼ି ଯାଉଛି, ତା ଫଳରେ ଆପଣଙ୍କ ତୋଳିବା ପାଇଁ ବି ଅସୁବିଧା ହେଉଥିବ। ପାଣି ମଡ଼େଇବେ ସେତେବେଳେ ତଳେ ଯେତେବେଳେ ଆପଣଙ୍କର ସବୁ ଡଙ୍କ ମାଡ଼ିଥିବ, ପାଣି ମଡ଼େଇଲା ଦ୍ୱାରା କ'ଣ ହେବ ନା ଡଙ୍କ ଦେହରେ ବି ବାଜିଲେ ସେଥିରେ ଡଙ୍କ ଦ୍ୱାରା ବାଜିକିରି ସେଥିରେ ଡଙ୍କ ବି ପଚିଯିବ ଆଉ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରୁନଥିବ। ଯେଉଁ ଆପଣଙ୍କର କଲରା ଗୁଡ଼ିକ ମାଟିକୁ ଲାଗିକି ରହିଯାଉଥିବ, ସେଇ କଲରା ଗୁଡ଼ିକ ଦେଖିବେ ଆପଣ ତୋଳିବେ, ଉପରଟା ହେଉଛି ସବୁଜ କଲର ଥିବ ଏବଂ ମାଟିକି ଯେଉଁଟା ଲାଗିଥିବ ସେଇଟା ହେଉଛି ଧଳା କଲର ଦେଖାଯାଉଥିବ। ତେଣୁ ଏଇଭଳିଆ ସମସ୍ୟା ଯେଉଁଟାକ ଆମର ମାର୍କେଟରେ ଯେତେବେଳେ ଆପଣ ନେଇକି ବିକିବେ ସେତେବେଳେ ଆପଣ ଭଲ ପଇସା ପାଇବେନି, ଲୋକ ପସନ୍ଦ କରିବେନି। ଆଉ ଆପଣଙ୍କର ତଳେ ଯେତେବେଳେ ମାଡ଼ିବ କଲରା, ଯେତେବେଳେ ତଳେ ମାଡ଼େ ସେତେବେଳେ କ'ଣ ହୁଏ ନା ଘାସ ଆପଣଙ୍କର ଯେଉଁ ବିଲ ହୁଡ଼ାରେ ଯେଉଁ ଘାସ ଥାଏ ସେଥିରେ ନାନା ପ୍ରକାର ଆମର ଜୀବାଣୁ ଥାଆନ୍ତି। ଆମର ଯେମିତି କହନ୍ତି ଯେ ସାହେବୀ ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ସେଇ ସାହେବୀ ରୋଗ ପ୍ରଥମେ କ'ଣ ହୁଏ ନା ଯେଉଁ ବିଲ ହୁଡ଼ାରେ ଆମର ଯେଉଁ ଅନାବନା ଘାସ ଥାଏ ସେଇଠି ସାହେବୀ ରୋଗଟେ ସେଇ ଘାସକୁ ଆକ୍ରାନ୍ତ କରିକି ଥାଏ। ଏବଂ ଆପଣଙ୍କ ଯେତେବେଳେ କଲରା ଚାଷ କଲେ ସେଇ କଲରା ଯେଉଁ ତଳେ ମାଡ଼ିବା ଦ୍ୱାରା କ'ଣ ହୁଏ ନା ସେଇ ଘାସ ଦ୍ୱାରା ଧଳା ମାଛି ଗୋଟେ ସେଇଠି ବସିକିରି ଯେତେବେଳେ ସିଏ ଭଲ ଗଛରେ ବସିବ ସେତେବେଳେ ଆପଣଙ୍କର ସେ ସାହେବୀ ରୋଗଟି ହେଇଯିବ। ପତ୍ର ମୋଚା ମୋଚା ଦେଖାଯାଉଥିବ ଏବଂ ପତ୍ର ମଝି ଅଂଶ ଗୁଡ଼ାକ ଆପଣଙ୍କର ହଳଦିଆ ହଳଦିଆ ହେଇଯାଉଥିବ। ଏଇଗୁଡ଼ି ଯେଉଁ ସାହେବୀ ରୋଗ ହେଉଛି, ଏଇ ସାହେବୀ ରୋଗ ହେଲା ପରେ ଆପଣ ଦେଖିବେ ବହୁତ ଆପଣଙ୍କର ଅମଳ ବହୁତ କମିଯିବ ଏବଂ ଯେଉଁ ଫଳ ଗୁଡ଼ିକ ଆପଣ ପାଇବେ ସେଇ ଫଳ ଗୁଡ଼ିକ ହଳଦିଆ ହଳଦିଆ ହେଇକି ଦେଖାଯିବ, ଯେଉଁଟାକି ଆପଣ ବଜାରରେ ନେଇକି ଯେତେବେଳେ ବିକିବେ ସେତେବେଳେ ଆପଣ ଭଲ ମୂଲ୍ୟ ପାଇବେନି, ଲୋକ ବି ପସନ୍ଦ କରିବେନି। ଯେ ଆଜି ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମର ସବୁ ଚାଷ କରାହେଲାଣି କଲରାକୁ, ଆମେ କହୁଛେ ଯେ ସିଙ୍ଗିଲ୍ ଟ୍ରେଲିଂ ସିଷ୍ଟମ୍, ମାନେ ଗୋଟିଏ ଧାଡ଼ିରେ ଆପଣଙ୍କର ଗୋଟିଏ ଧାଡ଼ିଆ ଆମର ଯେଉଁ ଆମେ ବାଉଁଶକୁ ବାଉଁଶ ସବୁ ଦେଇକିରି ସେଥିରେ ସବୁ ଜିଆଇ ତାର ହେଉ କିମ୍ବା ଆପଣଙ୍କ ସୁତୁଲି ହେଉ, ସେଇଗୁଡ଼ିକ ଆପଣ ଦେଇକି ଗୋଟେ ସିଙ୍ଗିଲ୍ ଲାଇନ୍ରେ ଆପଣ ତାକୁ ରଞ୍ଜା ଭଳିଆ ତାକୁ ପ୍ରସ୍ତୁତ କରିବେ। ଏବଂ ଆପଣ ଯେଉଁ ମନ୍ଦା କରୁଛନ୍ତି, ମନ୍ଦା କରିବେ 3 ଫୁଟରେ 3 ଫୁଟ ମନ୍ଦା କରିବେ ଏବଂ ଗୋଟେ ମନ୍ଦା ଗୋଟେ ଲାଇନ୍ରୁ ଆଉ ଅନ୍ୟ ଲାଇନ୍ ଆପଣଙ୍କର 3 ଫୁଟ ଡିଷ୍ଟାନ୍ସ ରଖିବେ ଏବଂ ମନ୍ଦାରେ ମନ୍ଦାରେ ଆପଣ 4ଟା ମଞ୍ଜି ଜାଗାରେ 2ଟା ମଞ୍ଜି ଆପଣ ଲଗାନ୍ତୁ। ଏବଂ ସେଇଟା ଯେଉଁ 2ଟା ଆପଣଙ୍କର ମନ୍ଦା ଯେଉଁ ମନ୍ଦା ଗୁଡ଼ିକ ଆପଣ କରିଲେ ସେଇ ମନ୍ଦା ଲାଇନ୍ରେ ଆପଣ ବାଉଁଶକୁ 5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ବାଉଁଶ ଦିଅନ୍ତୁ। ସେଇ ବାଉଁଶରେ ଆପଣ ଜିଆଇ ତାର, ଆଗରୁ ଆମେ ଯେଉଁଟା କହୁଥିଲେ ଯେ ଜିଆଇ ତାରରେ ଆମେ ବାଉଁଶର 5 ଫୁଟ ହାଇଟ୍ରେ ଆମେ ଜିଆଇ ତାର ଗୋଟେ ବାନ୍ଧିଦେବା ଏବଂ ମୂଳ ଯେଉଁ ଆମର ଗଛ ଯେତେବେଳେ ଆପଣଙ୍କର ବଢ଼ିବ ସେତେବେଳେ ସେ ଗଛକୁ ସୁତୁଲି ଦ୍ୱାରା ସେ ଜିଆଇ ତାରକୁ ବାନ୍ଧି ଦିଅନ୍ତୁ। ତା ଫଳରେ କ'ଣ ହେବ ନା ଡଙ୍କଟା ମାଡ଼ିକିରି ସୁତୁଲିରେ ମାଡ଼ିକି ଯେତେବେଳେ ଜିଆଇ ତାରକୁ ଆପଣଙ୍କର ଧରିବ ସେ ଗୋଟିଏ ଲାଇନ୍ରେ ଆପଣଙ୍କର ଡଙ୍କଟା ହେଇଥିବ। ଆଉ ସେଥିରେ କ'ଣ ହେବ ନା ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିପାରୁଥିବ ଏବଂ ବାୟୁ ଚଳାଚଳ ହେଇପାରିବ। ସେଥିରେ ଦେଖିବେ ଆପଣ ରୋଗ ପୋକ ବହୁତ କମ୍ ଲାଗିବ ଏଇ ଯଦି ଆମେ ଗୋଟିଏ ଲାଇନ୍ ଆମର ଟ୍ରେଲିଂ ସିଷ୍ଟମରେ କରିବା। ବର୍ତ୍ତମାନ ଆପଣ ଏଇ ବୈଜ୍ଞାନିକ ପଦ୍ଧତିରେ କରନ୍ତୁ, ଦେଖିବେ ଆପଣଙ୍କ ରୋଗ ପୋକ ବି ସମସ୍ୟା ବହୁତ କମିଯିବ ଏବଂ ଆପଣଙ୍କର ଯେଉଁ ଫଳ ଗୁଡ଼ିକ ଆସିବ ଦେଖିବେ ବହୁତ ଭଲ ଫଳ ଆସିବ, ରୋଗ ପୋକ କିଛି ଲାଗିନଥିବେ। ଆଉ ଯେଉଁ ମାଟିରେ ଲାଗିକି ଗୋଟେ ପଟ ଦେଖୁଥିବେ ଧଳା ହେଇଯାଉଛି, ଅନ୍ୟ ପଟଟା ସବୁଜ ଥିବ, ଏଇ ଯେଉଁ ଆମର ଟ୍ରେଲିଂ ସିଷ୍ଟମରେ ସେ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ।
ତେଣୁ ଏଇ ଆଜିକାଲି ଆମର ଜିଆଇ ତାର ଯେଉଁଟା କହୁଥିଲେ, ଜିଆଇ ତାରରେ ଆଗରୁ ଆମେ କରୁଥିଲେ, ଯେଉଁଟା ଜିଆଇ ତାରରେ ସବୁ କରୁଥିଲେ, ବର୍ତ୍ତମାନ ଏବେ ନାଇଲନ୍ ସୁତୁଲି ଆସୁଛି। ସେଇ ନାଇଲନ୍ ସୁତୁଲିକି ଆପଣଙ୍କ ବ୍ୟବହାର କରନ୍ତୁ। ଜିଆଇ ତାର କଲେ ବହୁତ ଟିକେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ଜିଆଇ ତାର ପରିବର୍ତ୍ତେ ଆପଣ ନାଇଲନ୍ ସୂତାକୁ ବ୍ୟବହାର କରନ୍ତୁ। 5 ଫୁଟ ଡିଷ୍ଟାନ୍ସ ଉପରେ ଆପଣ ପ୍ରଥମେ ଗୋଟେ ଲାଇନ୍, ଲମ୍ବା ଲାଇନ୍ ଗୋଟେ ଲାଇନ୍ ନାଇଲନ୍ ସୂତା ଦେଇଦିଅନ୍ତୁ ଏବଂ ଗଛର ମୂଳରେ ଯେଉଁ ଆପଣଙ୍କର ଗଛ ଉଠିଲା, ସେଇ ଯେତେବେଳେ ଟିକେ ଡଙ୍କ ମାଡ଼ିବ, ପାଖାପାଖି 2 ଫୁଟ 2.5 ଫୁଟ ହେଇଥିବ, ସେତେବେଳେ ସେଇ ଡଙ୍କକୁ ନାଇଲନ୍ ସୂତାରେ ବାନ୍ଧିକି ସେଇ ଉପର ନାଇଲନ୍ ସୂତାରେ ସଂଯୋଗ କରିଦିଅନ୍ତୁ। ତା ଫଳରେ ଡଙ୍କଟି ସିଧା ଆପଣଙ୍କର ଗୋଟିଏ ଷ୍ଟ୍ରେଟ୍ ଆପଣଙ୍କର ସେଇ ନାଇଲନ୍ ସୂତାରେ ମାଡ଼ିବ ଏବଂ ସେଥିରେ ଦେଖିବେ ଆପଣଙ୍କୁ ତୋଳିବାରେ ବି ସହଜ ହେବ, ଗଛରେ ବାୟୁ ଚଳାଚଳ ଭଲ ରହିବ, ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରିବ। ଦେଖିବେ ରୋଗ ପୋକ ଦାୟିତ୍ୱରୁ ଆପଣ ବହୁତ ପଇସା ଯେଉଁ ଖର୍ଚ୍ଚ କରୁଥିଲେ, ଔଷଧ ସ୍ପ୍ରେ କରୁଥିଲେ, ସେଇ ଦାୟରୁ ଆପଣ ବହୁତ ରକ୍ଷା ମିଳିପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।